ଆନ୍ଧ୍ରା ସାଇଡ଼୍ରେ ଗୋଟେ ଦେଖ, ମାନେ ବହୁତ ଦୂର ଦୂର ତକ ପୁରା ମାନେ ଏମିତି ଧାନ କାଟିଛନ୍ତି। ସେ ଛଣ ଗୁରାକୁ କ'ଣ କରୁଛନ୍ତି ନା ସେମିତି ବିଲରେ ସବୁ ମାଡ଼ି ଦେଇଛନ୍ତି। ମାନେ ମୁଁ ଜୟ ଜଗନ୍ନାଥ, ନମସ୍କାର। କେବେ ମୁଁ ଲଙ୍ଗ ଭିଡ଼ିଓ କରିନଥିଲି, କିନ୍ତୁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏଲ୍ କରୁଛୁ ଓଡ଼ିଶାରୁ ବାଙ୍ଗାଲୋର କାରରେ XUV 700ରେ କେତେ ସମୟ ଲାଗୁଛି ଆଉ କେତେ ଜାଗା ଠିଆ ହେଇ ଯାଉଛୁ, କ'ଣ କ'ଣ ଦେଖେଇ ଦେଖେଇ ଯାଉଛୁ, ଦେଖି ଦେଖି ଚାଲନ୍ତୁ। ଆମେ ଏବେ ତୁଳିଶପୁରରେ ଅଛୁ, ମାନେ କାକଟପୁର ଆଗରେ ତୁଳିଶପୁର ଗୋଟେ ଜାଗା ଅଛି, ସେଇଠି ବାହାରୁଛୁ। କାକଟପୁର ବାହାରିଲୁ, କିନ୍ତୁ ମନ ପଇଲାନି ଆଉ ବ୍ଲଗ୍ଟା କରିବାକୁ। ଅଧ ବାଟରେ ମୋର ମନ ପଇଲା ଯେ ବ୍ଲଗ୍ କରିବି ବୋଲି। କିଛି ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ସେମିତି ହାତରେ ଧରି କରିଦେବା, ଯେମିତି ହବ ହବ, ଦେଖିବା କ'ଣ ହେଉଛି ହବ। ଦେଖିବା କୁଆଡ଼େ କୁଆଡ଼େ ହେଇ ମାନେ କେତେ ସମୟ ଲାଗୁଛି ବାଙ୍ଗାଲୋରରେ ପହଞ୍ଚିବା ପାଇଁ, କେତେ ସମୟ ଲାଗୁଛି, କ'ଣ କ'ଣ, ଏଇ ଗୋଟିଏରେ ସବୁ ମିଳିଯିବ। ଆଉ ହେଲା, ଚାଲ। ଏବେ ଟାଇମ୍ କେତେ ହେଲା?
ଯେଉଁମାନେ ଗାଡ଼ି ନେଇ ଯାଉଛନ୍ତି, ଭିଡ଼ିଓଟା ତାଙ୍କର କାମରେ ଆସିବ ଆଉ।
କୋଉ ପଟେ କୋଉ ପଟେ ଯାଉଛୁ ଆମେ, ସେଇଟା ହିଁ ଦେଖିହବ। ଏବେ ହେଇଗଲା 6ଟା 46।
ସକାଳ।
ସକାଳ 6ଟା 46। ଦେଖିବା କେତେ ସମୟ ଆଜି, କେତେ ରାତିରେ ଆମେ ପହଞ୍ଚି ପାରୁଛେ। ଚାଲ ଦେଖିବା। କ'ଣ ଖାଇବୁ କିରେ? ପିପିଲି ବଜାରରେ ବଢ଼ିଆ ସିଙ୍ଗଡ଼ା ହଉଛି ଏଗୁଡ଼ା। ଏଇଟା କ'ଣ ତମ ପୋଡ଼ିଗଲାଣି? ବାଇଗଣ ନେଇକି ଯାଉଛି ବାଙ୍ଗାଲୋର, ନେଇକି ଯିବ ବାଇଗଣ। ବ୍ରହ୍ମପୁର ଗଲା ଚଢ଼ିଲା ବେଳକୁ ଗୋଟେ ଘାଟି। ଏ ଘାଟିଟା ବହୁତ ବିପଦ ସଂକୁଳ ଘାଟିଟା, କ'ଣ କୁହନ୍ତି ଲୋକ ଆଗରୁ, କିନ୍ତୁ ବହୁତ ଆଗରୁ ମୁଁ ଆସିଛି, ଏ ଘାଟିରେ ଏତେ ନଥାଏ, ମାନେ ଆହୁରି ଡର ମାଡ଼ୁଥିଲା। ଏବେ କିନ୍ତୁ ପ୍ଲେନ୍ ହେଇଯାଇଛି, ଗାଡ଼ି ଗଡ଼ିଲା ବେଳକୁ ଟିକେ ଡର ମାଡ଼େ।
ସେପଟେ ପଟେ ଗାଡ଼ି।
ହଁ, କିନ୍ତୁ ଏଇ କର କର ବା ଯିବ ଗାଡ଼ି।
ସେ ଯାଉଛି ଅଛି।
ହୁଁ, ଆଉ ଏବେ ତ ଆମେ ତ ଆସି ବ୍ରହ୍ମପୁର ହେଇଗଲୁଣୁ। ଏବେ ଦେଖିବା, ବ୍ରହ୍ମପୁର ହେଇନି ଠିକିରି, ଏଇ ଯୋଉ ଘାଟି ଡମ୍ପରା ନା ଡାମ୍ପେରା ଗୋଟା କ'ଣ କୁହନ୍ତି, ପିକନିକ୍ ସ୍ପଟଟା, ସେଇ ଜାଗାରେ ହେଇଗଲୁଣୁ। ହଉ ଚାଲ ଦେଖିବା କ'ଣ ହେଉଛି। ଭାଇମାନେ ଆମର ଯାଉଛନ୍ତି ବିଶାଖାପାଟଣା ଆଡ଼େ ବୁଲିବାକୁ। ଯା ବାଟରେ ଗଲାବେଳେ ମହାପ୍ରଭୁଙ୍କ ଗୋଟେ ମନ୍ଦିର ଦେଖିଲୁ। ଓଃ, କେତେ ଉଚ୍ଚାରେ ହେଇଛି, ମାନେ ଅଲଗା ପ୍ରକାର ପୁରା ମସ୍ତ ହେଇଛି।
କମ ସେ କମ 100 ଫୁଟ ଉପରେ ହେବ।
ଲୁଚିଗଲେ। 100 ଫୁଟ ଉପରେ ପୁରା ଦେଖାଉନି ଆଉ। ବିଶାଖାପାଟଣା 51 କିଲୋମିଟର। ଆନ୍ଧ୍ରା ସାଇଡ଼୍ରେ ଗୋଟେ ଦେଖ, ମାନେ ବହୁତ ଦୂର ଦୂର ତକ ପୁରା ମାନେ ଏମିତି ଧାନ କାଟିଛନ୍ତି। ସେ ଛଣ ଗୁରାକୁ କ'ଣ କରୁଛନ୍ତି ନା ସେମିତି ବିଲରେ ସବୁ ମାଡ଼ି ଦେଇଛନ୍ତି। ମାନେ ମୁଁ ବୁଝିପାରୁନି। ଦେଖ, ବହୁତ ଦୂର, ମାନେ ମୋବାଇଲରେ ଯେତିକି ବାଟ ଆସୁଛି ଦେଖାଉଛି। କ'ଣ ଏମିତି ରଖିଛନ୍ତି? ଇଏ ପଚିଯିବନି? ମୁଁ କିଛି ବୁଝିପାରୁନି ଆଗ କଥା। ଯୁଆଡ଼େ ଦେଖିବ ସେମିତି। ଆରେ ଇଏ କ'ଣ? ଏଗୁଡ଼ା ପଚିଯିବ ତ। ତଳେ ଦେଖୁନ, ମାଟିରେ ଲଗା ହେଇକି ଥୁଆ ହେଇଛି। କ'ଣ ଜାଣିଥିବେ ତାଙ୍କର ସିଷ୍ଟମ୍, କିଏ ଜାଣିଲା। ସାଧା ମିଲ୍ ପୁରା ମଗା ହେଇଗଲା।
ଆଣୁଛି।
ପୁରା ଦେଇ ଦଉଛନ୍ତି ପାଖକୁ ଆଣିକି, ଯାହା ଖାଇବା କଥା ଖା, ଗୋରୁ ଗାଈ ଭଳିଆ। ହଁ, ପୁରା ଗୋରୁ ଗାଈ ଭଳିଆ ଖା। ବାବୁନା ତାର ସେଠି ବଇଛି ଆମର। ଗଦା କର ମେଚା, ଖା ଗୋରୁ ଗାଈ ଭଳିଆ। ଖାଇବାଟା ପୁରା ବଢ଼ିଆ ହେଲା। ସାଧା ଖାଇବା ମାନେ ପୁରା ଅଲଗା ପ୍ରକାର। ଏତିକି ଟିକେ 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 ଯେତେ ଥର ଖାଉଛ ଖା। ମୁଁ ମାଗି ଖାଇଚାଲିଲି। କ'ଣ ସେ ପାଳୁଅ ଫାଳୁଅ କ'ଣ ସବୁ ପୁରା ଅଲଗା ପ୍ରକାର। ଭିଡ଼ି ଚାଲିଲି ପୁରା ବଢ଼ିଆ। 100 ଟଙ୍କା ଲେଖା ନେଉଛନ୍ତି। ଏ ଜାଗାଟା, ଏ ହୋଟେଲଟା ରୋଡ ସାଇଡ଼୍ରେ ଅଛି। ଆମେ କୋଉ ବିଶାଖାପାଟଣା ପଛକୁ ଅଛୁ ଆହୁରି 40 କିଲୋମିଟର ଖଣ୍ଡେ।
ବିଶାଖାପାଟଣା।
ବଢ଼ିଆ ଖାଇବା ପୁରା, ମାନେ ସାଧା ପୁରା, ମାନେ ଯାହା କୁହନ୍ତି ଘରେ ସ୍ତ୍ରୀ ଲୋକ। ମନେ ରଖିଥା ଗୋଟେ କଥା, ଯୋଉଠି ସ୍ତ୍ରୀ ଲୋକ ବାଢ଼ୁଥିବେ କି ସ୍ତ୍ରୀ ଲୋକ ମାନେ ରୋଷେଇଆ ଥିବେ, ସେ ହୋଟେଲରେ ଖାଇବ ଭଲ, ପେଟ ପୁରିଆ ଯାକେ ଦେବେ। ସେ ଆମେ ଖାଇ ଖାଇ ତ ବାଟ ସାରା ଆଉଛୁ। ଯାହା ହଉ, ମାନେ ଫାର୍ଷ୍ଟ କ୍ଲାସ୍। ମୁଁ ଭାବେ ଆନ୍ଧ୍ରା ଖାଇବା ମୋତେ ଭଲ ଲାଗେନି, କିନ୍ତୁ ଆଜି କାହିଁ ମନ ଶାନ୍ତି କରି ଖାଇଲି ପୁରା। ଆଉ ଏତିକି ଖଣ୍ଡେ ଭାତ ରଖିଛି। ଚାଲ ଆଗକୁ ଦେଖିବା, ବାଙ୍ଗାଲୋର ପହଞ୍ଚିବା ଯାଏଁ ଏମିତି ଭିଡ଼ିଓଟା ଚାଲିବ, ଦେଖିବା। ଆଉ ରଖୁଛି। XUV 700ର ମାଇଲେଜ ହେଉଛି 27, ମାନେ ବିଶ୍ୱାସ କରିପାରିବେନି, ଅବିଶ୍ୱସନୀୟ। ଦେଖନ୍ତୁ, କ'ଣ କରିବ କୁହ? ମାନେ ଏନ୍ଏଚ୍ରେ 27 ମାଇଲେଜ ଦେଉଛି। ସେ ବାଇକ୍ ଚଢ଼ିବା ଅପେକ୍ଷା ତାକୁ ଚଲେଇବା ଆହୁରି ଭଲ। ଦେଖନ୍ତୁ, ଡିଜେଲ ଭର୍ସନଟା ଏଇଟା। रेट कितना भैया?
96.58.
96?
138.
Okay, thank you.
Okay sir, thank you.
ହାଇଦ୍ରାବାଦରେ ଡିଜେଲ ଶସ୍ତା ଅଛି, ଓଡ଼ିଶାରେ ତ ପ୍ରବଳ ଅଛି। ଆଉ କ'ଣ କରିବ? ପୁଣି ୟାଙ୍କର ଅଫର୍ ଦିଆହେଉଛି ଏସ୍ ଖାଲି ପେଟ୍ରୋଲ ଉପରେ, ଡିଜେଲ ନାହିଁ। ଏ ହନୁମାନ ମହାପ୍ରଭୁଙ୍କୁ ଦେଖିଲେଣି, ଲୋଭ ଲାଗୁଛି ରେ ବୋପା। ପଳେଇଲେ ପୁରା। ଯାହା ହଉ, ରାତି 10ଟା 6ରେ ଆସି ଆମେ ପହଞ୍ଚିଗଲୁ ବିଜୟବେଡ଼ାରେ। ପୂର୍ବରୁ ଗୋଟେ ଢାବା ଅଛି, ସେଇ ଢାବାରେ ଖାଇଦେଲୁ, ହର୍ଷା ଫ୍ୟାମିଲି ଢାବା ରେଷ୍ଟୁରାଣ୍ଟ। ଦେଖ, ଏମିତି ଯଦି ପାଗ ହେଇଯାଉଛି ଭାଇ, ଦେଖ, କିଛି ଦେଖା ହଉନି, କିଛି ଦେଖା ହଉନି। ସେ ଧଳା ଗାର ଦେଖିକି ମଣିଷ ଯିବା କଥା। ମାନେ ଏଇଠି ଗଭର୍ଣ୍ଣମେଣ୍ଟ ଲାଇଟ୍ ପଇଲା ହେଲେ ଟିକେ ଦେଖାହେଲା। ମାନେ ଏତେ କୁହୁରି ହେଇଛି ଯେ ଭାଇ, ମୁଣ୍ଡ ଖରାପ ଭାଇ। ଏମିତିଆ କୁହୁରି ପାଗ ହେଲେ ଗାଡ଼ି ଠିଆ କରିଦିଅ ଭାଇ, ଶୁଅ। ଆସି ତିରୁପତିରେ ପହଞ୍ଚିଗଲୁ, ଆଉ 65 କିଲୋମିଟର, ତାପରେ ଦେଖିବା କ'ଣ ହେଉଛି। ଏବେ ଆମେ ଜାଣ କର୍ଣ୍ଣାଟକରେ ପଶିଲୁ। ମାନେ କାଲି 6:30ରୁ ବୋଧେ 10:30 ଖଣ୍ଡେ ବେଳେ ପଶିଲୁ ଆନ୍ଧ୍ରରେ।
କୋଉଠି କାଲି ଦିନ 10ଟାରେ ପଶିଲେ?
ଦିନ 10ଟା ବେଳେ ପଶିଲେ, 6:30 ବେଳେ ବାହାରିଲୁ, ଦିନ 10ଟା ବେଳେ ପହଞ୍ଚ ମାନେ ପଶିଲୁ ଆନ୍ଧ୍ରାରେ। ଆଜି ମାନେ ଆମେ ରାତିରେ ଶୋଇପଇଲୁ, 4-5 ଘଣ୍ଟା ଖଣ୍ଡେ ଶୋଇପଇଲୁ, ପ୍ରବଳ କୁହୁରି। ହଁ, ଯିଏ ବି କୁହୁରିରେ କେତେବେଳେ କୁଆଡ଼େ ଯାଉଛନ୍ତି, ଜମା ଶୋଇପଡ଼ିବେ ବାଟରେ। ମାନେ ଯଦି କଥା ନାହିଁ, ନ ପହଞ୍ଚିବା ଠାରୁ ବିଳମ୍ବରେ ପହଞ୍ଚିବା ବହୁତ ଭଲ, ସେଇଭଳିଆ କଥା। ସବୁବେଳେ ଯେତେବେଳେ ଯୁଆଡ଼େ ଲଙ୍ଗ ଟୁର୍ ଯାଉଛ, ଶୋଇପଡ଼ିବ ବାଟରେ ଭଲ। ଡେରି ହେଇଯାଉ, ଗୋଟା ଦିନ ଛୁଟି ହେଇଯାଉ, ଚାକିରି ବନ୍ଦ ହେଇଯାଉ। ମାନେ ଆମେ ଯେତେ ଲୋକ ଦେଖିକି ଆଇଲୁ, ସବୁ ବିଜୁଳି ଭଳିଆ ଆଇଛନ୍ତି।
ଭଲ ଲାଗିବ, ଫ୍ରି ଲାଗିବ।
କିଏ 30 ଫୁଟ ତଳକୁ ପଳେଇ ଯାଇଛି, କିଏ ଅଟୋ ସ୍କ୍ରାପ୍ ହେଇଯାଇଛି। ଆମକୁ ଗୋଟା ଅଟୋ ଏଡ଼େ ଜୋର ଆଇଲା, ଦେଖିଲା ବେଳକୁ ସେ ଆଗରେ ଆସି ଗୋଟା ଜାଗାରେ ନଉଟି ପଡ଼ିଲାଣି। ଆଉ ସେଇଭଳିଆ କଥା, ଏମିତିଆ କଥା, ଆଉ କ'ଣ କରିବା? ଆମେ ଆସି ବାଙ୍ଗାଲୋରରେ ପହଞ୍ଚିଗଲୁ। କୋଲାର, ବାଙ୍ଗାଲୋର, ମୁମ୍ବାଇ। ହଉ ଚାଲ, ଦେଖିବା କ'ଣ ହେଉଛି ତାପରେ। ଫାଇନାଲି ଆମେ ଆସି ବାଙ୍ଗାଲୋରରେ ପହଞ୍ଚିଗଲୁ। ଦେଖ, ଯାହା ହଉ, ମାନେ 18-20 ଘଣ୍ଟା ବାଙ୍ଗାଲୋର ଲାଗିବା କଥା, ଆମକୁ ଲାଗିଗଲା ହାରାହାରି 24 ଘଣ୍ଟା ଖଣ୍ଡେ ଲାଗିଗଲା, 24-26 ଘଣ୍ଟା ଖଣ୍ଡେ ଲାଗିଗଲା। କେବଳ କୁହୁରି ସକାଶେ ଲାଗିଗଲା। ଆମେ ଜାଣିକି ଶୋଇପଡ଼ିଲୁ ବାଟରେ, ନହେଲେ 20 ଘଣ୍ଟା 22 ଘଣ୍ଟାରେ ପହଞ୍ଚିଯିବ, କିଛି ନାହିଁ, ଆରାମସେ। କିନ୍ତୁ ସମସ୍ତେ 2 ଜଣ ଖଣ୍ଡେ ଚଲା ଜାଣିଥିବା ଦରକାର, 20-22 ଘଣ୍ଟାରେ ପହଞ୍ଚିଯିବ। ଆଉ ରଖୁଛୁ, ନମସ୍କାର। ବାଙ୍ଗାଲୋରରେ ଗୋଟେ 8 ଦିନରୁ 10 ଦିନର ରହଣି, ତା ଭିତରେ ଦେଖିବା କିଛି ଭିଡ଼ିଓ ଫିଡ଼ିଓ କରିବା, ଦେଖିବା। ପୁଣି ଯାଇକି ଜୁନ୍ 12 ତାରିଖରେ ଆସି, 14 ତାରିଖ ଭିତରେ ଆସି ପହଞ୍ଚିବାକୁ ପଡ଼ିବ ବାଙ୍ଗାଲୋରରେ। ସରିଲା, ରଖୁଛି, ନମସ୍କାର, ବାଇ ବାଇ।